YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବାବୁ, କଣ କହିବେ, ଆପଣଙ୍କୁ ଥାନାକୁ କାହିଁକି ଡକା ହେଇଛି?
ଥାନାକୁ ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡା ହେଇଥିଲା କାଲି ସନ୍ଧ୍ୟାବେଳେ, ଗାଡି ରଖାକୁ ନେଇକି, ଯୋଉ ଗ୍ୟାରେଜରେ ଯୋଉ ଗାଡି ରଖାକୁ ନେଇକି। ତା ମୋ ସାନ ଭାଇର ଜାଗାରେ ସେ ଗାଡି ରଖିଦେଇଥିଲା।
ସାଇକେଲ ଲଗାଉନା।
ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡି ରଖିଦେଇଥିଲା, ଏକ ନେଇ ଝଗଡା ହେଲା। ଯେହେତୁ
କହୁଛି
ସେଟା ଗୋଟେ ସାନ ଭାଇଟା, କିନ୍ତୁ ଏତେ ତଳକୁ ପଳେଇବ ବୋଲି ମୁଁ ଜାଣିଛି। ସେ ତ ଝିଅ ଧନ୍ଦା କରେ ମୁଁ ଜାଣିଛି, ଏ ଯୋଉ ବେପାର କରେ, ସେ ଝିଅ ବେପାର କରି ଚଳୁଛି। କିନ୍ତୁ ଲାଷ୍ଟକୁ ମୋ ତା ସ୍ତ୍ରୀ ମିତା, ମୁଁ ତାକୁ ମୋ ସାନ ଭଉଣୀଠୁ ଅଧିକା ଭଲ ପାଏ, ମୋ ନାଁରେ କେସ୍ ଦେଇଦେଇଛି। କଣ ନା ମୁଁ କାଳେ ମିତାକୁ କଣ ତ କହିଲି, ସେ ଅର୍ଗସ ନ୍ୟୁଜରେ ବାଜୁଥିଲା, ମତେ ଭାରି ଖରାପ ଲାଗିଲା ମତେ।
ନା, ସେ ଯୋଉ
ତା
ଆପଣଙ୍କର ବର୍ତ୍ତମାନ ଅଭିଯୋଗ କଣ?
ମୋର ତା କଣ, ମୁଁ ସେ ସମାଜ କନ୍ଦ, ମୁଁ ତା ଅଭିଯୋଗ ଦେବି ତା ନାଁରେ? ସେ ମତେ ସମାଜ କନ୍ଦ ନୁହଁ ନା।
ତାହେଲେ ଆପଣଙ୍କୁ ଥାନାକୁ କାହିଁ ଡକା ହେଇଛି?
ଥାନାକୁ ଡାକିଛନ୍ତି ସାର୍, ଡାକିଛନ୍ତି IIC sir ଡାକିଛନ୍ତି, ମୁଁ ଆସିଛି। ଆଉ ଗୋଟେ ଜିନିଷ କହିବି, ସିଏ ମୋ ପାଖରେ ମାର୍କେଟିଂ କରୁଥିଲା ଆସିକି କମ୍ପାନୀରେ। ସିଏ ଏକ ପଳାତକ, ଆର୍ମିରୁ ଲୁଚିକି ଆସିଛି। ଆପଣ ଦେଖନ୍ତୁ, ତା ନାଁରେ ୱାରେଣ୍ଟ କାଟନ୍ତୁ। ଯଦି ଆର୍ମିରୁ ଲୁଚିକି ନ ଆସିଥିବ, ତାହେଲେ ମତେ ଆପଣ ଶାସ୍ତି ଯାହା ଦେବେ ମୁଁ ସେଇଟା କରିବି।
ତାଙ୍କର ଅଭିଯୋଗ ହଉଛି କାଲି ଆପଣ ମଦ୍ୟପାନ କରି ତାଙ୍କୁ ଅସଦ୍ ବ୍ୟବହାର କରିଛନ୍ତି।
କିଛି କରିନେ କିଛି।
ବନ୍ଧୁକୁ ଦେଖିକି ଧମକେଇଛନ୍ତି ବୋଲି କହୁଛନ୍ତି।
ମୁଁ ତ କାଲି ରାତିରେ ଥିଲି ଥାନାରେ, ସାର୍ଙ୍କୁ ଡାକିଲି, ମୋ ଘରଟା ସର୍ଚ୍ଚ କରନ୍ତୁ, ଯଦି ବନ୍ଧୁକ ଗୋଟିଏ ବାହାରିବ ତାହେଲେ ମତେ କହିବେ। ସେଟା ନୁହଁ, ସେ ଗୋଟେ କଣଟେ କେସ୍ ଲଗେଇଲେ ଏମିତି ହବ ବୋଲି ଷ୍ଟ୍ରଙ୍ଗ ବୋଲି ଭାବିକି ତାର କିଏ ରିପୋର୍ଟର।
ନା, ପାର୍କିଂ ପଏଣ୍ଟକୁ ନେଇକି ଗୋଟେ ଝଗଡା ହେଇଥିଲା
ମୋ ସାନ ଭାଇ ସାଙ୍ଗରେ, ମୋ ସାଙ୍ଗରେ ନୁହଁ, ମୋ ସାନ ଭାଇ ସାଙ୍ଗରେ ତାଙ୍କର ଝଗଡା ଚାଲିଥିଲା।
ଆପଣ ତାଙ୍କୁ ଯାଇକି ସେଠି
ମୁଁ ବି ମୋ ପାଖରେ ଫୁଟେଜ ଅଛି, ମୋର ସିସି କ୍ୟାମ୍ ନିଜର ପର୍ସନାଲ ଅଛି, ଆପଣ ଦେଖନ୍ତୁ। ମୁଁ ମଝିରେ ଯାଇକି କେମିତି ଅଟକଉଛି ତାଙ୍କୁ। ଅଟକେଇଲା ପରେ ତପି ମିଶ୍ର ଆସି ମତେ ତଣ୍ଟିଆ ମାରିଛି ମୋ ବେକକୁ, ହେଲା। ମୋ ହାତ ଏଇଠି ଦେଖନ୍ତୁ, ଏଇଠି ଖଣ୍ଡିଆ କରିଛି ସେ ମତେ ମାରିକି, ଦେଖନ୍ତୁ।
ସେ କହୁଛନ୍ତି ଆପଣ ତାଙ୍କୁ ମାରିଛନ୍ତି। ନା, ସିଏ ତାହେଲେ ଉଭୟଙ୍କୁ ମରାମରି ହେଇଛନ୍ତି।
ତାହେଲେ ଆପଣ ତାହେଲେ କାହିଁ ଅଭିଯୋଗ କଲେନି?
ମୁଁ ମାରିନି, ମୁଁ କଲିନି ଏଇଥିପାଇଁ ଯେହେତୁ ମୋ ସେ ସମାଜ କନ୍ଦ ନୁହଁ। ସେ ସବୁବେଳେ ଚାହେଁ ବବି ମିଶ୍ର ସାଙ୍ଗରେ ଆଡ ହେଇକି, ସେ ଯେହେତୁ ସିନେମା କରିବା ପାଇଁ ଟିକେ ଇଚ୍ଛୁକ, ଯେହେତୁ ହାଇଲାଇଟ୍ ହେବା ପାଇଁ ଇଚ୍ଛୁକ, ତେଣୁ ସିଏ ଚାହେଁ ଯେ ଟିକେ ବବି ମିଶ୍ର ସାଙ୍ଗରେ ଆଡ ହେଇକି କାଳେ ଗୋଟେ ବଡ ଲୋକଟେ ହେଇଯିବ, କଣ କରିବ। ସେଥିପାଇଁ ସବୁବେଳେ ମୋ ସାଇଡ ଘର ସାଙ୍ଗରେ ରହିଛି। ଇଭିନ୍ ଆପଣ ତା ବାୟୋଡାଟା ନେଇଯାଆନ୍ତୁ। ମୁଁ 25 ବର୍ଷ ହେଲା ଆକ୍ଟିଂ କରୁଛି, ସିଏ କେତେ ଦିନ ହେଲା ଆକ୍ଟିଂ କରୁଛି ମୁଁ ଜାଣିନାହିଁ, ମୁଁ ତା ବିଷୟରେ କହିବା ପାଇଁ ଚାହୁଁନାହିଁ। କିନ୍ତୁ ମୋ ନାଁରେ କଣ ଗୋଟେ କେସ୍ ଦେଇଥାନ୍ତା ଅଲଗା ଜିନିଷ। କିନ୍ତୁ କାଲି ରାତିରେ ମୁଁ କାହାକୁ ବି ଦେଖିନି। ଯେତେବେଳେ ସାର୍ ଗଲେ ପୋଲିସ ଉପସ୍ଥିତିରେ, ପୋଲିସ ସାର୍ ବି ଥିଲେ, ଯେତେବେଳେ ଗଲେ ଆମ ଘରକୁ ଆରେଷ୍ଟ କରି ମତେ ଆଣିବା ପାଇଁ, ଆରେଷ୍ଟ ତ ମତେ ଡାକିକି ଆଣିଲେ।
ନାଇଁ, କରନ୍ତୁ।
ସେତେବେଳେ ତପି ମିଶ୍ର କିଛି କହୁନଥିଲେ, କିନ୍ତୁ ସକାଳୁ ତାଙ୍କର ପଦକ୍ଷେପ ହଉଛି ରାତିରେ ଯେ ମୁଁ କାଳେ ତାଙ୍କୁ ତାଙ୍କ ସ୍ତ୍ରୀ କହିବି ତାଙ୍କୁ ବାହା ହେବି ବୋଲି। ମୁଁ ତାକୁ ଆଜି ବି ଅର୍ଗସ ନ୍ୟୁଜରେ ଆଜି ମୁଁ ତାକୁ କହିଲି, ମାନେ ତପି, ଛୋଟ କାମ କରୁଛୁ ଠିକ ଅଛି, କଣ ଏତେ ଛୋଟ ହେଇଗଲୁ ବାମୁଣ ଛୁଆଟା ତୁ? ମୁଁ ତାକୁ
ନା, ସେ ଯୋଉ କହୁଛନ୍ତି କି ଆପଣ ଗୋଟେ ଗ୍ୟାଙ୍ଗଷ୍ଟରଙ୍କ ନାଁ କହିକି ତାଙ୍କୁ କୁଆଡେ ବି ଧମକେଇଛନ୍ତି।
ସିଏ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗୋଟା ଜିନିଷ କହିବି, ଏଇଟା ହଉଛି ଗୋଟେ କୁହାଳିକା।
ଲାଇଭଟା ଧରିକି ଆସୁନ, ଲାଇଭ କର।
ମୁଁ ତ କାଲି ସାର୍ଙ୍କୁ ପଚାରନ୍ତୁ, ସାର୍ଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ମୁଁ ତାକୁ ଡାକିଥିଲି କାଲି। ଯେ ସାର୍ ଯଦି କହିଲା, ମୁଁ ତ ଆପଣଙ୍କ ପାଖରେ ବସିଛି, ମୋ ଘର ତ ତାଲା ପଡିଛି, ମୋ ଘର ଉଣ୍ଡାଳି ଦେବେ ଚାଲନ୍ତୁ, ବନ୍ଧୁକ କି କୌଣସି ଗ୍ୟାଙ୍ଗଷ୍ଟାର କି କଣ ଯଦି ରିପୋର୍ଟ ପାଇଲେ ତାହେଲେ ଆପଣ ମତେ ଆରେଷ୍ଟ କରିବେ।
ତାହେଲେ ଏଇ ଅଭିଯୋଗକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଶୁଣନ୍ତୁ ଅଭିଯୋଗ ଆଜ୍ଞା, ଅଭିଯୋଗ ହଉଛି କଣ, ଗୋଟେ ଲୋକ ଗୋଟେ ନିରୀହ ମାନେ ଯୋଉଟା ଇଏ ଲୋକ, ଯୋଉଟା ତଳ ଲୋକ ଗୁଡାକ।
ଆପଣ କହୁଛନ୍ତି ଆପଣଙ୍କ ସହିତ ଝଗଡା କରି ସେ ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି କଣ?
ଏକ୍ଜାକ୍ଟଲି ତପି ମିଶ୍ରକୁ କେହି ଜାଣିନାହାନ୍ତି, ବବି ମିଶ୍ରକୁ ଓଡିଶା ଜାଣିଛନ୍ତି। ମୋ ଭଲ ପାଇବା ଲୋକଙ୍କର ଆଜି ପର୍ଯ୍ୟନ୍ତ ଅଛି। ସିଏ ମୋ ସାଙ୍ଗରେ ଜଡିତ ହେଇକି କଣ କେମିତି ହାଇଲାଇଟ୍ ହେବ ବୋଲି ଚିନ୍ତା କରିକି ଏସବୁ କାମ କରୁଛି।
ଆପଣ ପାଲଟା ଏଫଆଇଆର ଦେବେ ତାଙ୍କ ବିରୁଦ୍ଧରେ?
ସେ ତ ପୁଣି ହାଇଲାଇଟ୍ ହେଇଯିବ ମୁଁ କେସ୍ ଦେଲେ।
ତାହେଲେ କଣ କରିବେ?
ତପି ମିଶ୍ର କିଏ ମୁଁ ଜାଣିନାହିଁ, ମାନେ ମୋ ଘରେ ଶୁଣନ୍ତୁ ଆଜ୍ଞା, ତା ବିଷୟରେ ଆପଣ ଯଦି ମାନେ ଆଗକୁ ଆପଣ ତା ବିଷୟରେ ଲାଗନ୍ତୁ, ଦେଖିବେ ସେ କଣ ବେପାର କରୁଛି ଆପଣ।
ସତ କଣ ସାମ୍ନାକୁ ଆସୁ।